ବିଶ୍ୱନାଥ ବ୍ରହ୍ମାଣ୍ଡୁଣି ଲୋ, ଗିରି ଦୁଲଣୀ ବିଜୟ କଲେ ଗୋସାମଣି ଲୋ, ଗିରି ଦୁଲଣୀ।
ମହାପ୍ରଭୁ ଚରଣ ପ୍ରଣାମ।
କୁହ ପ୍ରିୟେ, ଆସିବାର ବିଳମ୍ବ କିମ୍ପାଇ? ଏଣେ ମୋ ପ୍ରିୟ ଭଗତ ହୋଇଲେଣି ମେଳ, ତାଙ୍କ ସାଙ୍ଗେ ତାଣ୍ଡବ କରିବି ଆରମ୍ଭ। ତାଣ୍ଡବ ଜାତ ନୃତ୍ୟ ଯେଉଁ ଦଣ୍ଡ ନୃତ୍ୟ, ତୋର ଦୟା ହେଲେ ଲୋକେ କରିବେ ପ୍ରଚାର। ଅସ୍ତୁ ହଉ କହିଲି ତାଙ୍କୁ।
କିପରି ସେ ଦଣ୍ଡ କରନ୍ତୁ ପ୍ରକାଶ।
ଶୁଣ ପ୍ରିୟ ପୂର୍ବର କାହାଣୀ। ପୂର୍ବରେ ଦ୍ୱାଦଶ ଯତି ଆରମ୍ଭିଲେ ତପ, ଅଳପ ନୁହଇ ଗଲା 12 ବର୍ଷର। ନ ଭକ୍ଷିଲେ ଫଳମୂଳ ରହି ନିରହାରେ, ଏକ ପାଦ ଉଭା ହୋଇ ଭକ୍ଷିଲେ ପବନ। ଏହିପରି ଗଡ଼ିଗଲା ଅନେକ ବର୍ଷର। କଠିନ ତପ ତାଙ୍କର ନ ପାରିଲି ସହି, ଧରି ଦିବ୍ୟ ରୂପ ଗଲି ନିକଟ ତାଙ୍କର। ପଚାରିଲି ଋଷିଗଣ ତପର କାରଣ, ସେ କହିଲେ ତୁମ୍ଭ ଦୟା ହୋଇଲେ ଶଙ୍କର, ଆରମ୍ଭିବୁ ଦଣ୍ଡ ନୃତ୍ୟ ସେବିତ ଜନ। ତାଣ୍ଡବ ନୃତ୍ୟରୁ ଜାତ ଯେଉଁ ଦଣ୍ଡ ନୃତ୍ୟ, ତୋର ଦୟା ହେଲେ ଲୋକେ କରିବେ ପ୍ରଚାର। ଅସ୍ତୁ ହଉ କହିଲି ତ।
କିପରି ସେ ଦଣ୍ଡ ନୃତ୍ୟ?
ଶିବାନୀ, ତେବେ ତାହେଲେ ଦଣ୍ଡ ନୃତ୍ୟ ବୃତ୍ତାନ୍ତ ଶୁଣିବ? ତେବେ ଶୁଣ।
ଶୁଣ ଘେନି ରାଜସୁତା, କିପରି ସେ ଦଣ୍ଡ ନୃତ୍ୟର କଥା, ନୃତ୍ୟର କଥା ଲୋ, ସେଥିପାଇଁ କର ନାହିଁ ଚିନ୍ତା ଗୌରୀ ଲୋ। ଏବାର ଭଗତା ଯହିଁ ଦ୍ୱାଦଶ ତପସ୍ୱୀ ଅଟନ୍ତି, ସେହି ଅଟନ୍ତି ସେହି ଲୋ, ବାହାରନ୍ତି ପାଣି ତୋଳା ପାଇଁ ଗୌରୀ ଲୋ। ପାଟରେ ତ ଆଜ୍ଞା ମାଳ ବାନ୍ଧି ଦେଇ ଅଗେ କରନ୍ତି ଜଳ, କରନ୍ତି ଜଳ ଲୋ, ବାରି କାଟହି ନୀଳ ସକଳ ଗୌରୀ ଲୋ। ମନ ଦେଇ ଉପବାସ କରି ଦଣ୍ଡ ନୃତ୍ୟ କରନ୍ତି, ଆସ କରନ୍ତି ଆସ ଲୋ, ନୃତ୍ୟ ବିଧି କରିବି ପ୍ରକାଶ ଗୌରୀ ଲୋ। ପ୍ରଥମରେ ଦଣ୍ଡ ଖେଳ, ଦ୍ୱିତୀୟରେ ବ୍ରହ୍ମା ନାଚେ କେବଳ ଲୋ, ହାଡ଼ି ହାଡ଼ି ଆଣି ଘର ତୁଳ ଗୌରୀ ଲୋ। ଚତୁର୍ଥେ ଶିବ ପାର୍ବତୀ।